ମୁଁ ଜାଣିନି ମୋତେ ଏମିତି କାହିଁକି ଲାଗୁଛି। ମୋତେ ଲାଗୁଛି ଯେମିତି ମୋ ଭିତରଟା ଖାଲି ହେଇଯାଉଛି। ବୋଧେ ସେଇଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଉଛି। କିନ୍ତୁ ତମେ ଜମା ବି ଭୟ କରନି, ଏତେ ଶୀଘ୍ର ଏତେ ସହଜରେ ତମ ପିଛା ଛାଡ଼ିବିନି। ମୁଁ ସତ ଜନ୍ମ ତମ ସାଙ୍ଗରେ ରହିବି, ବୁଝିଲ? ଏବେ ସ୍ମାଇଲ୍ କର, ସ୍ମାଇଲ୍।
ପ୍ରଥମେ କଣ ଦେଇକି କ'ଣ ନା ହସ, ସ୍ମାଇଲ୍। ମୋର ତମ ସହିତ କଥା ବି ହବାର ନାହିଁ।
ଦେଖ ଶ୍ରୀମତୀ, ତମେ ଯଦି କଥା ନ ହବ ତାହେଲେ ମୁଁ ସେଇ କଥା ପୁଣି ଥରେ କହିବି, ଯୋଉଟା ଶୁଣିଲେ ତମେ ଚିଡ଼ିଯିବ।
ଶ୍ରୀମାନ,
ବାह, କି ମିଠା ବାସ୍ନା! ଶ୍ରୀମତୀ, ଏ ଫୁଲ ଫୋପାଡ଼ିକି ତମେ ବହୁତ ବଢ଼ିଆ କଲ। ଗୋଟେ କାମ କର ନା, ବାକି ସବୁ ଫୁଲ ବି ଫିଙ୍ଗ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତମକୁ ନା ଏଇଟା।
ମୁଁ ଯାହା ବି କିଛି କହିଲି ନା, ସବୁ ମିଛ କହିଲି। ମୋ ଲାଇଫରେ କିଛି ବି ଶୂନ୍ୟତା ନାହିଁ, ବରଂ ତମେ ମୋ ଲାଇଫକୁ ଆସିକି ସେ ଶୂନ୍ୟତାକୁ ପୂର୍ଣ୍ଣ କରିଦେଇଛ। ଶ୍ରୀମତୀଙ୍କ ରାଗ କମିଲା। ଆରେ ପିଇସୀମା କ'ଣ ଦିଟା କହିଦେଲେ, ସେଥିପାଇଁ ରାଗିକି ଏମିତି ମୋ ଆଗରେ ମୁହଁ ଫୁଲେଇବାର ମାନେଟା କ'ଣ? ଆରେ ପିଇସୀମା ତ ସେମିତିକା, ସମସ୍ତଙ୍କୁ ସେମିତି କୁହନ୍ତି, ଏଥିରେ ବଡ଼ କଥା କ'ଣ? ଆଉ ବାକି ରହିଲା ଜେଜେମା ଆଉ ବାବାଙ୍କ କଥା, ସେମାନେ ତ ସେଇ କଥା କହିଲେ ନା ଯେଉଁ କଥା ମୁଁ ମନ୍ଦିରରେ କହିଲି, ଅଲଗା କଥା ତ କିଛି କହିନାହାନ୍ତି। ଆରେ ବାବା, ଯଦି କିଏ ଭୁଲ କଥା କହିଥାନ୍ତା, ତମେ ରାଗିଥାନ୍ତ, ସେଇଟା ବୁଝା ପଡ଼ୁଛି। ଠିକ୍ କଥା ରାଗିବାର ମାନେ କ'ଣ?
ମୁଁ ରାଗିନି ଶ୍ରୀମାନ, ମୋର ଖାଲି ମନ ଖରାପ ଅଛି। ମୁଁ ଯାହା ବି କଲି, ଯେଉଁ ଉପାୟରେ କଲି, ସେଥିପାଇଁ ଘରେ ସମସ୍ତେ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି।
ଆରେ ଏମାନେ ସବୁ ଆମର ନିଜ ଲୋକ, ଆଜି ଅସନ୍ତୁଷ୍ଟ ଅଛନ୍ତି, କାଲି ସନ୍ତୁଷ୍ଟ ହେଇଯିବେ। ତମ ପରିକା ଭଲ ପାଉଥିବା ସ୍ତ୍ରୀ ଯାହାର ଥିବ ନା, ଦୁନିଆର କୌଣସି ବିପଦ ତାକୁ ଛୁଇଁ ପାରିବନି। ଆଉ ଯାହାର ଆସିବାର ବି ଥିବ, ତମକୁ ମୋ ପାଖରେ ଦେଖିକି ବାଟ ଭାଙ୍ଗିକି ଅଲଗା ରାସ୍ତାରେ ପଳେଇବ।
ଯଦି ସେ ଯିବନି ନା, ତାହେଲେ ମୁଁ ତାକୁ ଝାଡ଼ୁରେ ମାରିକି ପଠେଇଦେବି।
ହଁ।
ସବୁ କଥା ଭୁଲି ମୋତେ କାଲି ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ନମଃ ଶିବାୟ।
ଆଚ୍ଛା, ତମେ ଠାକୁରାଣୀଙ୍କୁ ମୋ ପାଇଁ ଖାଲି ମାଗିଲ ନା ନିଜ ପାଇଁ ଆଉ ଆମ ଛୁଆ ପାଇଁ ବି କିଛି ମାଗିଲ?
ମୋ କଥା ଆଉ ଆମ ଛୁଆ କଥା ତ ମୋର ମନକୁ ହିଁ ଆସେନି।
ଓଇ ଜୁନିୟର, ତୋ ମା କଥା ଶୁଣିଲୁ ତ? ତୋ ମା ଏକଦମ ପାର୍ସିଆଲିଟି କରୁଛି। ଏବେ ବି ତୋ ମାର ଫର୍ଷ୍ଟ ଚଏସ୍ ମୁଁ, ତୁ ନୁହଁ। ହଁ, କିନ୍ତୁ ତୋ ବାବା ସେମିତି ନୁହଁ। ତୋ ବାବା ତୋ ମାମା ବିଷୟରେ ଯେତିକି ଭାବେ, ତୋ ବିଷୟରେ ସେତିକି ଭାବେ। ତୋ ମାମାକୁ ଯେତିକି ଇମ୍ପୋର୍ଟାନ୍ସ ଦିଏ, ତୋତେ ବି ସେତିକି ଇମ୍ପୋର୍ଟାନ୍ସ ଦିଏ। ଶୁଣ ବେଟା, ତୋ ବାବା ନା ତୋ ପାଇଁ ଅଲରେଡ଼ି ବହୁତ କିଛି ଠିକ୍ କରି ରଖିଛି। ତୋ ନାଁ କ'ଣ ହବ ଠିକ୍ କରିସାରିଛି, ତୁ କେଉଁ ସ୍କୁଲରେ ପଢ଼ିବୁ ଠିକ୍ କରିସାରିଛି, ଏମିତିକି ତୁ କେଉଁ କଲେଜରେ ପଢ଼ିବୁ ସେଇଟା ବି ଠିକ୍ କରିସାରିଛି। ଖାଲି ତୁ କ୍ରିକେଟର ହବୁ ନା ଡକ୍ଟର ହବୁ ସେଇ ବିଷୟରେ କନଫ୍ୟୁଜରେ ଅଛି।
କାଇଁ, ସବୁ ତ ଠିକ୍ କରିଦେଲ, ଏଇ କଥାଟାରେ କନଫ୍ୟୁଜ୍ କାହିଁ ହେଇଗଲ ତମେ? ତମ ଛୁଆ, ତମେ ଯାହା ଚାହିଁବ ସେ ସେଇଆ ହେବ। ମୁଁ କିଏ? ମୁଁ ତ ତା ମା। ତାକୁ ଜନ୍ମ କରିଦେଲେ ମୋ ଦାୟିତ୍ୱ ସରିଲା ନା?
ମୁଁ ଏ କଥା କେତେବେଳେ କହିଲି? ହଁ, ଆରେ ମୁଁ ତ ତମ କାମ କମ୍ କରିଦେଉଥିଲି। ଦେଖ, ଆମ ପିଲା ପାଇଁ ମୁଁ ସବୁକିଛି ଅଲରେଡ଼ି ପ୍ଲାନିଂ କରିକି ରଖିଛି। ଛୁଆ ଜନ୍ମ ହେଲା ମାତ୍ରେ ତାର
ତାକୁ ସ୍କୁଲକୁ ପଠେଇଦେବ, ଆଉ ନା ତା କାନ୍ଧରେ ଗୋଟେ ସୁନ୍ଦରିଆ ବ୍ୟାଗଟେ ଦେବ, ହେଲା? ଆଚ୍ଛା ଶ୍ରୀମାନ, ତମେ ନିଜେ ତାକୁ ସ୍କୁଲ ଛାଡ଼ିବାକୁ ଯିବ ନା ସ୍କୁଲ ବସ୍ରେ ପଠେଇଦେବ? ମୋର ତମ ସହିତ କଥା ହେବାର ନାହିଁ, ଛାଡ଼ ମତେ।
ଛାଡ଼ିବିନି। ବହୁତ କଥା କହିବା ଶିଖିଗଲେଣି ନାଇଁ? ଆଜି ତମ ମୁହଁ ବନ୍ଦ କରିକି ରହିବି।
ନାଇଁ ନା ଶ୍ରୀମାନ, ବିଲକୁଲ ବି ନାହିଁ। କିଏ ଅଛନ୍ତି? ମତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚାନ୍ତୁ। ଶ୍ରୀମାନ, ଶ୍ରୀମାନ, ଉଠ।
ଶ୍ରୀମାନ, ଆଖି ଖୋଲ, ତମର କିଛି ହବନି। କିଏ ଶୁଣିପାରୁଛନ୍ତି? ମତେ ସାହାଯ୍ୟ କରନ୍ତୁ। ଶ୍ରୀମାନ, ଶ୍ରୀମାନ, କିଏ ଅଛନ୍ତି? ମୋ କଥା ଶୁଣିପାରୁଛନ୍ତି? ମତେ ସାହାଯ୍ୟ କରନ୍ତୁ। ଶ୍ରୀମାନ, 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 ଶ୍ରୀମାନ,
ଆରେ ସେଠି କ'ଣ ମରାମରି ହେଇଗଲେ, ଚାଲ ଯିବା ଦେଖିବା।
ହଁ, ଚାଲ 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 ଚାଲ। ଆରେ
ମୋ ସ୍ୱାମୀଙ୍କୁ ବଞ୍ଚାନ୍ତୁ। ଭାଇ, ଭାଇ, ଜଲ୍ଦି ଜଲ୍ଦି ଟିକେ ଡାକ୍ତରଖାନା ନେଇଯିବ। ମୋ ସ୍ୱାମୀଙ୍କୁ ଉଠେଇଲେ।
ଏଇଟା ତ ମରାମରି କେସ୍, ଆମେ ୟାକୁ ନେଲେ ଫସିଯିବୁନି ତ?
ଏଇଠି ଗୋଟେ ଲୋକର ଜୀବନ ମରଣ କଥା ପଡିଛି, ଆପଣ ଫସିବା କଥା ଭାବୁଛନ୍ତି। ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ସାଙ୍ଗରେ ଅଛି। ଚାଲନ୍ତୁ ଡାକ୍ତରଖାନା ନେଇକି ଯିବା। ମୋ ଉପରେ ଏତିକି ଦୟା କରନ୍ତୁ। ଉଠନ୍ତୁ। ଶ୍ରୀମାନ, କିଛି ହବନି ତମର।
ବିଦାୟ ବନ୍ଧୁ, ବିଦାୟ।
କାଳିଆ ଠାକୁରଙ୍କୁ ମୁଁ ସକାଳେ ସଞ୍ଜେ ପୂଜା ଦେଇଛି, ମାଙ୍କର ଆଶୀର୍ବାଦ ବି ଆଣିଲି, ତାପରେ ବି ଶ୍ରୀମାନଙ୍କର ଏତେ ସବୁ ହେଇଗଲା। କେହି ବି ମୋ ଡାକ ଶୁଣିଲେନି, କେହି ବି ନୁହେଁ।
ଘରକୁ ଯିବା ଚାଲ।
ଶ୍ରୀମାନ, ତମେ ଠିକ ଅଛ ନା?
ମୋ ଖବର ଶୁଣିଲା ପରେ ଘରକୁ କେହି ଆସିନାହାନ୍ତି?
ଦେବ, ଗଣେଶ ଭାଇ ଆଉ କାକା ଏଠି ହିଁ ଅଛନ୍ତି। ସେମାନେ ବୋଧେ ମାମୁଁଙ୍କ ପାଖରେ ଥିବେ। ଏଇ ସାମ୍ନାରେ ହିଁ ବସିଥିଲେ। ଡକ୍ଟର ଯେତେବେଳେ କହିଲେ ଯେ ତମ ସହିତ କେହି ବି ଦେଖା କରିପାରିବେନି, ତାପରେ ସେ ଶ୍ରୀମାନ।
ଏଇଟା ଡାକ୍ତରଖାନା, ପାର୍କ ନୁହେଁ ଯେ ହାତ ଧରାଧରି ହେଇକି ଗପସପ ହେବା। ଘରକୁ ଚାଲ, ସେଠି ଆରାମସେ ବସି କଥା ହେବା।
ଭାଇ, ତୁ କେବିନୁ ବାହାରି ବୁଲୁଛୁ କ'ଣ? ତୋତେ ଛାଡ଼ିଲା କିଏ? ଡକ୍ଟର ମନା କଲେନି?
ଆମେ ମନା କଲୁ, ସେ ମାନିଲେ ତ ହେବ। ସେ ତ ଗୋଟେ ଇଞ୍ଜେକ୍ସନ୍ ନେବାକୁ ମନା କଲେ।
ଅଭି, ଇଏ କ'ଣ? ତୋ ଟ୍ରିଟମେଣ୍ଟ ପାଇଁ ଡକ୍ଟର ଯାହା କହିବେ ତତେ ମାନିବାକୁ ପଡ଼ିବ। ଯା, ଇଞ୍ଜେକ୍ସନ୍ ନେଇକି ଆ, ଚାଲ। ଅଭି।
ମୋତେ ଏଠୁ ଯିବାକୁ ପଡ଼ିବ। ମୋତେ ଏଠି ଭଲ ଲାଗୁନି, ଅଣନିଶ୍ୱାସୀ ଲାଗୁଛି।
କେବିନରେ ବି ଏଇ କଥା କହିଲେ, ହସ୍ପିଟାଲରେ ସେ ରହିପାରିବେନି।
ଡକ୍ଟର ଏବେ ସେ ଘରକୁ ଯିବା ଅବସ୍ଥାରେ ଅଛନ୍ତି ତ? ମୁଁ ତାଙ୍କର ଘରେ ଦେଖାଶୁଣା କରିବାକୁ ଚାହୁଁଛି।
ମୋ ଦେଖାଶୁଣା କରିବା ପାଇଁ ତୁମକୁ ଛାଡ଼ି ଘରେ ଆହୁରି ବହୁତ ଲୋକ ଅଛନ୍ତି। ତୁମର ଚିନ୍ତା କରିବା କିଛି ଦରକାର ନାହିଁ। ଘରେ ମୋ ଚିକିତ୍ସା ହେଇଯିବ।
କାକା, ଆପଣ ଏଠିକା କାମ ତୁଟେଇକି ଆସନ୍ତୁ, ମୁଁ ଅଭି ସାଙ୍ଗରେ ଯାଉଛି।
ଡକ୍ଟର, ଆମେ ଅଭିକୁ ଘରେ ରଖି ଟ୍ରିଟମେଣ୍ଟ କରିପାରିବୁ ତ?
ଏଇ ଘଟଣା ତାଙ୍କ ମୁଣ୍ଡରେ ସିରିୟସ୍ ଆଘାତ ଲାଗିଛି। ହେଇଥାଇପାରେ ସେ ଏଇ କାରଣରୁ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଘରେ ରହି ସେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ।
କାଲିଠୁ ଅଫିସ୍ ଯିବି। ଶୁଣ, ମୁଁ ତଳେ ଶୋଇପାରିବିନି। ଗୋଟେ କାମ କର, ତମେ ଖଟରେ ଶୋଇପଡ଼, ମୁଁ ସେ ଚେୟାରରେ ଶୋଇପଡ଼ିବି।
ମୁଁ ଏଇଟା ମୋ ପାଇଁ ପାରୁଛି, ତମ ପାଇଁ ନୁହଁ। ପୁରା ଖଟଟା ତମର, ତମେ ଖଟରେ ଶୁଅ। ପାଖ ମ, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଏଠି କ'ଣ ପାଇଁ? ଆପଣ ସେଠି ଶୁଅନ୍ତୁ। ଆରେ ଆପଣ ମା ହେବାକୁ ଯାଉଛନ୍ତି, ତଳେ କେମିତି ଶୋଇବେ?
କ'ଣ କହିଲ ଆପଣ? ଆରେ ମା ତ ମୁଁ ହବାକୁ ଯାଉଛି, ଏ ଆପଣଟା ପୁଣି କିଏ? ଆଚ୍ଛା, ୟା ଭିତରେ ତାମାନେ ମୁଁ ତମର ଆପଣ ହେଇସାରିଲିଣି। ଯା ହଉ।
ନାଇଁ ମାନେ ତମେ ଏଠି ଶୋଇବନି, ତମେ ଖଟରେ ଯାଇକି ଶୁଅ। ଏ ଅବସ୍ଥାରେ ତଳେ ଶୋଇବା କିଛି ଦରକାର ନାହିଁ, ଯାଅ ସେଠି ଶୁଅ, ଯାଅ।
ସେଟା ମୁଁ ଆଉ ମୋ ପୁଅ ବୁଝିବୁ, ତମର ଏଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ।
ଆରେ
କ'ଣ ହେଉଛି? ତମେ ତ ଠିକ୍ରେ ମୋ ସହିତ କଥା ହଉନ, ଓଲଟା ମୁଁ କୋଉଠି ବସିଲି, ମୁଁ କୋଉଠି ଶୋଇଲି, ଏସବୁରେ ତମର ଅଧିକା ମୁଣ୍ଡ ଖେଳାଉଛି।
ଜିଦ୍ କରନି କହିଦେଉଛି, ଚୁପଚାପ ଯାଇକି ସେଠି ଶୁଅ।
ତମେ ଜିଦ୍ କରନି ଶ୍ରୀମାନ, ମୁଁ କହିଲି ତଳେ ଶୋଇବି ମାନେ ମୁଁ ତଳେ ଶୋଇବି। ମୁଁ ମୋ କଥା ବୁଝୁଛି, ତମେ ତମ କଥା ବୁଝ। ଶ୍ରୀମାନ, ଶ୍ରୀମାନ କ'ଣ କରୁଛ? ଆରେ ଶ୍ରୀମାନ, ଆରେ ଶ୍ରୀମାନ, ମୁଁ କହିଲି।
ଚୁପ୍, ଏକଦମ ଚୁପ୍। ସେଇଠି ଚୁପଚାପ ଶୁଅ, ତଳକୁ ଜମା ବୁଲେଇବନି। ଯଦି ଓହ୍ଲେଇଥିବ ତାହେଲେ ମୋତେ ଚିହ୍ନିବ, ବୁଝିପାରିଲ? ମୁଁ କାହା ବିଷୟରେ ଭାବେ କି ନ ଭାବେ, କିନ୍ତୁ ଗୋଟେ ମା ବିଷୟରେ ନିଶ୍ଚିତ ଭାବରେ ଭାବେ ଆଉ ଚିନ୍ତା ବି କରେ।
ଆଚ୍ଛା, ତମେ ଯଦି ମା ପାଇଁ ଏତେ ଚିନ୍ତା କର, ତାହେଲେ ତମ ମାଙ୍କୁ ଫୋନ୍ କରିକି ଆଜି କେତେ ଥର କଥା ହେଇଛ? ଓଲଟା ସିଏ ମୋତେ ଫୋନ୍ କରିକି ତମ ବିଷୟରେ ପଚାରୁଥିଲେ।
ମୋ ମା ଫୋନ୍ କରିଥିଲେ?
ଆଉ କ'ଣ ମୋ ମା ସ୍ୱର୍ଗରୁ ଆସିକି ମୋତେ ଫୋନ୍ କରିଥାନ୍ତେ ଶ୍ରୀମାନ? ମା କହୁଛି ମାନେ ତମ ମା ହିଁ ତ ହେଇଥିବେ ନା?
ମୋ ମା ତମକୁ ଫୋନ୍ କରିଥିଲେ?
ହଁ, ମୋତେ ଫୋନ୍ କରିଥିଲେ। ଆଉ କ'ଣ ତମେ ତାଙ୍କୁ ବି କହିଥାନ୍ତ ନା କ'ଣ ମୋ ସହିତ କଥା ନ ହେବା ପାଇଁ?
ନାଇଁ, କିଛି ନାହିଁ, କଥା ହେଇଛ ଭଲ କରିଛ। ଏବେ ଚୁପଚାପ ଶୋଇପଡ଼, ଯା। ଇଏ ତ ଅଭିର ମା କଥା କହୁଛନ୍ତି। ହଠାତ୍ ମୋତେ ଲାଗିଲା ଇଏ ମୋ ମା କଥା କହୁଛନ୍ତି ବୋଲି। ଖାଲି ଘରୁ ବାହାରକୁ ଗଲେ ରାଜୁଆକୁ ଫୋନ୍ କରିବି, ମା ଅବସ୍ଥା କେମିତି କ'ଣ ଅଛି, ସିଏ ପହଞ୍ଚିଲେ କି ନାହିଁ ବୁଝିବି।
ଯା ହଉ, ଆଜି ମୋହିନୀ ଅପା ଆଉ ଭାଇଙ୍କ ବିବାହ ବାର୍ଷିକୀଟା ବହୁତ ବଢ଼ିଆରେ ଗଲା। ସମସ୍ତେ କେତେ ଖୁସି ଥିଲେ। କିଛି ଦିନ ହବ ଘରେ ସମସ୍ତେ ଗୁମ୍ ମାରିକି ବସିଥିଲେ, କିନ୍ତୁ ଆଜି ସେ ସବୁ ଗଲା। କେତେ ମନ ଖୋଲିକି ହସିଥିଲେ ନା ସମସ୍ତେ ଶ୍ରୀମାନ। ଆଉ ଜାଣିଛ, ବାବା କହିଲେ ସେ କ'ଣ ତମକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବେ। ଆଉ ଗୁରୁଦେବ ଥରେ ଖାଲି କହିଦିଅନ୍ତୁ ଯେ ତମ ଉପରୁ ସବୁ ବିପଦ ଟଳିଗଲା, ତାପରେ ଯାଇକି ମୋର ଗୋଟେ ଚିନ୍ତା ଯିବ। ଶ୍ରୀମାନ, ତମର ଏଇ କିଛି ଦିନ ହବ କ'ଣ ହେଇଛି କହିଲ? ତମେ ଖୁସି ହଉନ, ହସୁନ, ଏମିତି ମୁହଁଟା ହାଣ୍ଡିଟା ବେଳେ କାହିଁ କରୁଛ? ତମେ ନା ନ ହସିଲେ ଜମାରୁ ବି ଭଲ ଦେଖାଯାଉନି। କେମିତି ଦେଖାଯାଉ କହିଲ? ପୁରା ପେଚା ଭଳିଆ।
ହଁ, ମୁଁ ସେ ପେଚା ଭଳିଆ ଦେଖିବାକୁ। ଏବେ ଖୁସି ତ? ଯାଅ।
ଯାଉଛି ତ।
ଏତେ ବଡ଼ ଘର, ଏତେ ଗୁଡ଼ାଏ ଲୋକ, ଯେତେବେଳେ ଦେଖ କିଛି ନା କିଛି ଗୋଟେ ଚାଲିଛି। ତା ଭିତରେ ମୋ ପ୍ଲାନ୍ ବାବଦରେ କିଛି ଭାବିବି, ସେଇଟା ଏ ଘରେ ରହିକି ହେଇପାରିବନି। ଅଫିସକୁ ଯାଇ ସେଠି ଟିକେ ଶାନ୍ତିରେ ବସି ଭାବିବି, ତା ବି ସମ୍ଭବ ନୁହଁ। ସେଠି ଏଲୋରାକୁ ଝେଲିବାକୁ ପଡ଼ୁଛି। ଇଏ ମ୍ୟାଡ଼ାମ୍ ତ ଗୋଟେ ପ୍ରକାରର, ସିଏ ତ ମୋତେ ଏକା ପାଇଲେ। ଆୟୁଷ ବାବୁ ଭଉଣୀଟାର ଲାଜ ସରମ ବୋଲି କିଛି ବି ନାହିଁ। ଛାଡ଼। ଏଲୋରା ଆଉ ଶ୍ରଦ୍ଧା, ଏଇ ଦୁଇ ଜଣକୁ ଟପି ମୁଁ ଏଯାଏଁ ଅଭିର ବାବା କି ଜେଜେମା ଯାଏଁ ପହଞ୍ଚିନି। ତାଙ୍କ ସମ୍ପତ୍ତିକୁ ଆଣି ବିଶ୍ୱବାବୁଙ୍କୁ ଦବାର ଉପାୟଟା ବିଶ୍ୱବାବୁ କ'ଣ ପ୍ଲାନ୍ କରିଛନ୍ତି ସେଇଟା କାଲି ଜଣାପଡ଼ିବ। କିନ୍ତୁ ଏପଟେ ମୁଁ ଯଦି ଜେଜେମାଙ୍କ ସହିତ ଭଲ ହେଉଛି, ତାହେଲେ ଏଲୋରା ନିଆଁ ହେଇଯାଉଛି, ଆଉ ଯଦି ଏଲୋରାକୁ ଖୁସି କରୁଛି ତାହେଲେ ଜେଜେମା ଖପା। ମୋ ଗୋଡ଼ ଦୁଇଟା ହେଲେ ନୌକା ଛଅଟା। କେଉଁଥିରେ କେତେବେଳେ କେମିତି ଗୋଡ଼ ରଖିବି ମୁଁ ନିଜେ ବି ଭାବିପାରୁନି। ସେ ଯାହା ବି ହେଉନା କାହିଁକି, ମୋତେ ସମସ୍ତଙ୍କୁ ସମ୍ଭାଳିକି ଆଗକୁ ବଢ଼ିବାର ଅଛି। ଆଜି ପାର୍ଟିରେ ମୁଁ ଶ୍ରଦ୍ଧାକୁ ବାଧ୍ୟ ହେଇ ଧଇଲି। ତାକୁ ଦେଖିକି ଏଲୋରା ରାଗିକି ନିଆଁ ହେଇକି ଅଛି, ଖାଇବାକୁ ବି ଆସିନି ବୋଧେ। ଆଜି ରାତିରେ ହିଁ ତାକୁ ପଟେଇବାକୁ ପଡ଼ିବ, ନହେଲେ କାଲି ସକାଳେ ସିଏ ମୋତେ ପାଖରେ ବି ପୁରେଇ ଦେବନି।
ଆରେ ଶ୍ରୀମାନ, ତୁମକୁ ଯଦି ପାଣି ଦରକାର ଥିଲା ମୋତେ କହିଲନି, ମୁଁ ଦେଇ ଦେଇଥାନ୍ତି।
ମୁଁ ନିଜ କଥା ନିଜେ ବୁଝିପାରିବି, ତା ସାଙ୍ଗରେ ତମ କଥା ହିଁ ବୁଝିପାରିବି। କିନ୍ତୁ ଏ ପାଣିଟା ମୋ ପାଇଁ ନୁହଁ, ତମ ପାଇଁ। କାହିଁକିନା ମୁଁ ଲକ୍ଷ୍ୟ କରିଛି ପାର୍ଟି ଭିତରେ ତମେ ଜମା ବି ପାଣି ପିଇନ। ନିଅ।
ଆଜି ହଠାତ୍ ମୋ ପାଇଁ ଶ୍ରୀମାନଙ୍କର ଏତେ ଚିନ୍ତା କ'ଣ ପାଇଁ? କଥା କ'ଣ?
ସ୍ୱାମୀ ହେଇ ସ୍ତ୍ରୀର ଯତ୍ନ ନେଉଛି, ବାସ୍ ଏତିକି ତ କଥା।
ଆଚ୍ଛା, ତାହେଲେ ମା ହେବାର ଏତେ ସାରା ଫାଇଦା ଅଛି। ମାନେ ଛୁଆ ପାଇଁ ହଉ ପଛେ, ଯାହାର ଯତ୍ନ ମୋତେ ନେବାକୁ ପଡ଼ୁଥିଲା, ସିଏ ଯଦି ଆଜି ମୋ ଯତ୍ନ ନେଉଛନ୍ତି, ତାହେଲେ ଏଇଟା ବଢ଼ିଆ କଥା ନା? କଥାଟା ପୁରା ମୋ ମନକୁ ପାଇଲା। I am impressed. ଏଇଟା ନା ମୁଁ ଆଜି ଦେବଙ୍କ ପାଖରୁ ଶିଖିଛି। I am impressed, impressed, impressed.
ହଉ, ବହୁତ ରାତି ହେଲାଣି, ଚାଲ ଚୁପଚାପ ଶୋଇପଡ଼।
ଶ୍ରୀମାନ, ମୁଁ ଇଂଲିଶରେ ତୁମକୁ ଗୋଟେ କଥା କହିଲେ ତମେ ବୁଝିପାରିଲନି ବୋଧେ।
ଆଉ ଜମା ଏ ପାଟି କରନି, ଚୁପଚାପ ଶୋ, ଚୁପଚାପ ଚାଲ।
ଶ୍ରୀମାନ, ତମେ
ଚାଲ, ଚୁପ୍, ଚାଲ।
ଆରେ ମୁଁ ତମକୁ କହିଲି I am impressed.
ପାଟି ବନ୍ଦ କର, ଚୁପଚାପ ଶୁଅ।
I am impressed.